ଆଜି ହେଉଛି ଶିଶୁ ଦିବସ। ଏହି ଦିବସଟିକୁ ସାଧାରଣତଃ ଆମେ ଉତ୍ସବ ଅନୁଷ୍ଠାନରେ ସୀମିତ ରଖିଦେଇଛେ, ହେଲେ ଶିଶୁଙ୍କ ପୋଷଣ ଉପରେ କମ୍ ଚର୍ଚ୍ଚା କରୁଛେ। ଆଜି ଏ ବିଷୟରେ ଜଣେ ଶିଶୁର ଅଭିବୃଦ୍ଧି ପାଇଁ କି କି ପୋଷକତ୍ୱ ଦରକାର, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ରୀତାଞ୍ଜଳି ପ୍ରଧାନ ମ୍ୟାଡ଼ାମ୍। ଆପଣଙ୍କୁ ଆମେ ସ୍ୱାଗତ କରୁଛୁ।
ନମସ୍କାର।
ମ୍ୟାଡ଼ାମ୍, ଶିଶୁର ମାନସିକ ଅଭିବୃଦ୍ଧି ପାଇଁ କି କି ପୋଷକତ୍ୱ ଆବଶ୍ୟକ?
ହଁ, ଶିଶୁର ମାନସିକ ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ଆମେ ଶିଶୁର ଖାଦ୍ୟରେ ନିହାତି ରୂପେ ଗୋଟେ ୱେଲ୍ ବାଲାନ୍ସ ଡାଏଟ୍ ପ୍ଲାନ୍ ରହିବା ନିହାତି ଦରକାର, ଯେଉଁ ଡାଏଟ୍ରେ କି ଆପଣମାନେ ଏନର୍ଜି ଗିଭିଂ ଫୁଡ଼୍ ରହିଥିବା ଦରକାର ଏବଂ ବଡି କନଷ୍ଟ୍ରକ୍ଟିଭ୍ ଫୁଡ଼୍ ରହିଥିବା ଦରକାର, ରେଗୁଲେଟରୀ ଟାଇପ୍ସ ଅଫ୍ ଫୁଡ଼୍ ରହିଥିବା ଦରକାର। ତା ସହିତ କିଛି ଭିଟାମିନ୍ସ, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ, ଫାଇବର ଏବଂ ୱାଟର ରହିଥିବା ନିହାତି ରୂପେ ଦରକାର। ଏବଂ ଶିଶୁର ମାନସିକ ବିକାଶ ପାଇଁ ସ୍ପେସିଆଲି ଆମକୁ ପ୍ରତ୍ୟେକ ଦିନ ଶିଶୁକୁ କିଛି ନା କିଛି ଅଣ୍ଡା, ତା ସହିତ ଆପଣ ପାଳଙ୍ଗ ଶାଗ, ଦହି, ମାଛ, ତା ସହିତ ଟର୍ମରିକ୍ ଏବଂ ଋତୁ ଅନୁଯାୟୀ ଫଳ ଏବଂ ଉଷୁନା ଅକାଣ୍ଡିଆ ଉଷୁନା ଚାଉଳର ଭାତ ଏବଂ ମିଲେଟ୍ସରେ କିଛି ରାଗି ହଉ ୟା ଆପଣଙ୍କର ବାଜରା, ଜହରା, ଏଇ ଟାଇପ୍ର କିଛି ଖାଦ୍ୟ ରହିବା ନିହାତି ଦରକାର। ତା ସହିତ ଆପଣଙ୍କର ଅଖରୋଟ, ଏଇସବୁ ଜାତୀୟ ଖାଦ୍ୟ ଏବଂ ପ୍ରତ୍ୟେକ ଦିନ ଗୋଟେ ଅଧ ମୁଠା ଖଣ୍ଡେ ଆପଣ ନିହାତି ରୂପେ ଖାଦ୍ୟରେ ଆପଣ ପିଲାଙ୍କୁ ଡ୍ରାଏ ଫ୍ରୁଟ୍ସ ଦେବା ନିହାତି ଦରକାର। ତାହେଲେ ଶିଶୁର ଏଇଟା ଶାରୀରିକ ଅଭିବୃଦ୍ଧି ସହିତ ମାନସିକ ଅଭିବୃଦ୍ଧି ମଧ୍ୟ ହେଇପାରିବ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ସମସ୍ୟା ହେଉଛି, ଆଜିକାଲି ବିଶେଷତଃ ଦେଖାଯାଉଛି ଓବେସିଟି ବା ମେଦବହୁଳତା ବଢ଼ୁଛି। କ'ଣ ପାଇଁ ବଢ଼ୁଛି? ମାନେ ଛୋଟବେଳୁ ଫିଟ୍ ରହିବା ପାଇଁ କ'ଣ ଶିକ୍ଷା ଦେବା ମାନେ ଉଚିତ ଆମକୁ ପିଲାମାନଙ୍କୁ, ଆଉ କ'ଣ ଖୁଆଇବା ଦରକାର ଯାହାଫଳରେ ଆମେ ଏସବୁକୁ ମାନେ ହେଇପାରିବନି ଓବେସିଟି ବା ଏଇ କଣ୍ଡିସନ ପର୍ଯ୍ୟନ୍ତ ଯିବନି ଶିଶୁ?
ଆଜ୍ଞା, ଆକ୍ଚୁଆଲି ଆଜିକାଲି ଆମ ଛୁଆମାନଙ୍କର ଯେଉଁ ଏଇଭଳିଆ ଡାଏଟ୍ ପ୍ୟାଟର୍ନ ହେଇଯାଇଛି, ପ୍ରତ୍ୟେକ ଦିନ ସକାଳୁ ଉଠିବାଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଛୁଆମାନେ ଆମର ବାହାର fast food, junk food, trans fat, saturated fat ଉପରେ ଆମେ ପୁରା କମ୍ପ୍ଲିଟ୍ ଡିପେଣ୍ଡ କରୁଛନ୍ତି। ଯେତେବେଳେ ସ୍କୁଲ ପିଲାମାନେ ଯାଉଛନ୍ତି, ଟିଫିନ୍ ବକ୍ସ ନେଇକି ଯାଉଛନ୍ତି, ସେଇ ପିଲା ଆଜି ବର୍ଗର ନେଲାଣି, ପେଟିସ୍ ନେଲାଣି, ତ ଆମ ମାଆମାନଙ୍କୁ ମଧ୍ୟ ପିଲାମାନେ ପ୍ରେସରାଇଜ୍ କରୁଛନ୍ତି, ଆମକୁ ମଧ୍ୟ ଏଇଭଳିଆ ଖାଦ୍ୟ ଦିଅ। ତ ଏଇ ପ୍ରକାର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ଫଳରେ ସେମାନେ ବହୁତ ପ୍ରକାର ଶାରୀରିକ ରୋଗରେ ଆକ୍ରାନ୍ତ ହେଉଛନ୍ତି, ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡର, ଯେମିତିକି ଆପଣମାନେ ଦେଖୁଥିବେ obesity, grade 2 type of obesity ସେମାନଙ୍କୁ ଦେଖାଦେଲାଣି। ଆଗକୁ ଯାଇକି ଝିଅମାନଙ୍କର ବିଭିନ୍ନ ପ୍ରକାର PCOS, ଯେମିତିକି ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ହଉ କିମ୍ବା ଗାଇନିକୋଲୋଜିକାଲ ଡିସଅର୍ଡର ଏବଂ ଡାଇବେଟିସ୍ ଭଳିଆ ମାରାତ୍ମକ ଡିସଅର୍ଡର ଏବଂ ଥାଇରଏଡ୍ ଡିସଅର୍ଡର ମଧ୍ୟ ବାହାରୁଛି।
ଆଜ୍ଞା, ତ ମ୍ୟାଡ଼ାମ୍, ସେଇଟା ତ ଆମେ ଖାଲି ଯେ ଫାଷ୍ଟ ଫୁଡ଼୍ ଆଉ ଜଙ୍କ ଫୁଡ଼୍, ତା ସହିତ ସେମାନଙ୍କର ଶାରୀରିକ ବ୍ୟାୟାମ ହେଲା କି ସ୍ପୋର୍ଟସ୍ ହେଲା, ଏସବୁଥିରେ ବି ସେମାନେ ଭାଗ ନେବାରୁ ବିରତ ହେଉଛନ୍ତି।
ନିହାତି ଦରକାର।
ପ୍ରାୟତଃ ସହରାଞ୍ଚଳରେ ବେଶୀ ଦେଖାଯାଉଛି ଓବେସିଟିଟା। ତ ସେଇଟାକୁ କେମିତି ଆମେ ପ୍ରତିରୋଧ କରିପାରିବା?
ହଁ ମ୍ୟାମ୍, ଆକ୍ଚୁଆଲି
କ'ଣ କରିପାରିବା ତାଙ୍କ ଜୀବନଶୈଳୀରେ ଯୋଉଟାକି ଏଇଟା ସେ ଆଭଏଡ୍ କରିପାରିବେ?
ଆଜ୍ଞା, ନିହାତି ରୂପେ ପିଲାକୁ ଆମେ ଛୋଟବେଳୁ ହିଁ କିଛି ଆମେ ଶାରୀରିକ କାର୍ଯ୍ୟରେ ତାକୁ ନିୟୋଜିତ ରହିବା ଦରକାର। ଯେମିତି ପିଲାକୁ ବାହାରକୁ ଟିକେ ଖେଳିବା ପାଇଁ ଛାଡ଼ିବା। ଆମେ ଯେତେବେଳେ ଇଭିନିଂ ୱାକ୍ରେ ଯାଉଛନ୍ତି, ପିଲାଙ୍କୁ ମଧ୍ୟ ସାଙ୍ଗରେ ଇଭିନିଂ ୱାକ୍ ଆପଣ ନେଇପାରିବେ। ତା ସହିତ ଦେଖୁଥିବେ, ଆଜିକାଲି ଝିଅମାନଙ୍କର ବିଭିନ୍ନ ପ୍ରକାର ମେନ୍ଷ୍ଟ୍ରୁଆଲ୍ ଡିଜର୍ଡର ବାହାରୁଛି, ଯେଉଁଟାକି ଆଗକାଳରେ କୌଣସି, ଆଗକୁ ଯାଇକି ସେମାନେ ଇନଫର୍ଟିଲିଟିର ବି ଶିକାର ହେଉଛନ୍ତି। କିନ୍ତୁ ଆଗକାଳରେ ଦେଖୁଥିଲେ ଆମେମାନେ ସ୍କୁଲରେ ଯେତେବେଳେ ଯାଉଥିଲେ, ଦୌଡ଼ି ଡିଆଁ ଖେଳୁଥିଲେ, ପୁଚି ଖେଳୁଥିଲେ, ତା ସହିତ ବିଭିନ୍ନ ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ।
ମ୍ୟାଡ଼ାମ, ଏଇ ସମସ୍ୟାଟା କେବଳ ଝିଅ ବି ନାହିଁ, ପୁଅମାନଙ୍କ କ୍ଷେତ୍ରରେ ବି ଦେଖାଯାଉଛି।
ପୁଅମାନଙ୍କ ମଧ୍ୟ, ଦୁଇ ଜଣଙ୍କ। ଆଜ୍ଞା।
ବିଶେଷ କରି ସହରାଞ୍ଚଳରେ ଦେଖାଯାଉଛି।
ହଁ ଆଜ୍ଞା, ତ ନିହାତି ରୂପେ
ତ ଆମେ କ'ଣ ସବୁ ନେଇପାରିବା ମେଜର୍ସ ବା ପିଲାମାନଙ୍କ ପାଇଁ, ବିଶେଷ କରି ଟାଉନ ଇଏରେ ବି ପିଲାମାନଙ୍କୁ କେମିତି ଆମେ ଏନଗେଜ ରଖିପାରିବା ବା କେମିତି ଓବେସିଟି ଆଉ ଇଏରୁ ତାଙ୍କୁ ଦୂରେଇ ରଖିବା?
ନିହାତି ଆଜ୍ଞା, ନିହାତି ରୂପେ ଆମେ ପ୍ରଥମ କଥା ହେଲା ତାକୁ ଘରୁ ଅଧଘଣ୍ଟା ୟା 45 ମିନିଟ୍ ଆମେ ବାହାରକୁ ଛାଡ଼ିବା ଦରକାର, ଯେଉଁଥିରେ କି ପିଲାମାନେ ସେମାନେ ସେମାନଙ୍କ ସାଙ୍ଗମାନଙ୍କ ସହିତ ସମୟ ସ୍ପେଣ୍ଡ କରିବା ସହିତ ଖେଳିବା ଦରକାର କିମ୍ବା ଯୋଗାସନ କରିବା ଦରକାର, ତା ସହିତ ପ୍ରାଣାୟାମ କରିବା ଦରକାର। ପ୍ରତ୍ୟେକ ଦିନ ଇଭିନିଂରେ ହଉ, ମର୍ଣ୍ଣିଂରେ ହଉ, କିଛି ସମୟ ସେମାନେ ପ୍ରେୟାର କରିବା ଦରକାର, ଅନ୍ୟମାନଙ୍କ ସହିତ ବସିକି ହସିବା ଦରକାର। ଏଇସବୁ ଯଦି ଶାରୀରିକ କିଛି କାର୍ଯ୍ୟ କରିବେ, ତାହେଲେ ଆଜିକାଲିରେ ଯେଉଁ ଦେଖାଯାଉଥିବା ବିଭିନ୍ନ ପ୍ରକାର ଲାଇଫଷ୍ଟାଇଲ୍ ଡିଜର୍ଡର ଆପଣ ନିହାତି ରୂପେ ସେଇଠୁ ପିଲାଙ୍କୁ ନିବୃତ୍ତ ରଖିପାରିବେ।
ଆଜ୍ଞା, ଆଜି ମଧ୍ୟ ମ୍ୟାଡ଼ାମ୍ ମାନେ ବିଶ୍ୱ ମଧୁମେହ ଦିବସ, ଯେ ମଧୁମେହ ଗୋଟେ ଭାରି ସିରିୟସ୍ ଡିଜିଜ୍ ବା ସାଂଘାତିକ ରୋଗ ହେଇଗଲାଣି ଏବେ। ତ ଏହା ଅନ୍ୟ ଗୁଡ଼ିଏ ରୋଗର ମଧ୍ୟ ମୁଖ୍ୟ କାରଣ ହେଇଥାଉଛି। ତ ପିଲାମାନଙ୍କ ଭିତରେ ବି ଏ ମଧୁମେହ ସମସ୍ୟା ଦେଖାଯାଉଛି, ତ ଆକୁ କିଭଳି ଆମେ ରୋକିପାରିବା?
ନିହାତି ରୂପେ ମ୍ୟାଡ଼ାମ୍, ଆପଣ ଆଗରୁ ଯେଉଁ କଥା କହୁଥିଲେ, ଯେତେବେଳେ ମଧୁମେହ ତ ଏମିତି ଗୋଟେ ଦିନରେ ଗୋଟେ ଡିଜିଜ୍ ହେଇଯାଉନି। ଯେତେବେଳେ ଶିଶୁଟି ମାଆର ପେଟରେ ଥାଉଛି, ସେତେବେଳେ ଦେଖନ୍ତୁ, ଯେତେବେଳେ ମା ଦେଖୁଛି ଯେ ମୋର ବେବିର ୱେଟ୍ ମୋର୍ ଦେନ୍ 3.5 kg ଅଛି, 3.8, 3 କେଜି 800 ଅଛି ୟା 4 କେଜି ରହିଛି, ତାହେଲେ ସେତେବେଳକୁ ମା ବହୁତ ଖୁସି ହେଇଯାଉଛି, ନାଇଁ ମୋର ବଡି ମାନେ ମୋ ଛୁଆର ୱେଟ୍ ବହୁତ ଭଲ ରହିଛି। କିନ୍ତୁ ଦେଖନ୍ତୁ, ଯେତେବେଳେ ଓଭରଗ୍ରୋଥ୍ ହେଉଛି, ସେଇ ଟେଣ୍ଡେନ୍ସି ଆଗକୁ ଯାଇକି ତାର ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ହେବାର ସମ୍ଭାବନା ମଧ୍ୟ ରହିଛି। ତ ନିହାତି ରୂପେ ଆପଣ।
ପିଲାଙ୍କୁ କିଛି ଶାରୀରିକ କାର୍ଯ୍ୟ କରିବା ନିହାତି ଦରକାର, ଖେଳିବା ଦରକାର। ତା ସହିତ ଖାଦ୍ୟରେ ମଧ୍ୟ ସଚେତନତା, ଖାଦ୍ୟ ମଧ୍ୟ ଉପଯୁକ୍ତ ସନ୍ତୁଳିତ ଖାଦ୍ୟ ନେବା ନିହାତି ଆବଶ୍ୟକ।
ତ ମାନେ ଖାଦ୍ୟ ସହ ବ୍ୟାୟାମ।
ବ୍ୟାୟାମ ନିହାତି ଦରକାର।
ଆଜ୍ଞା। ତ ମ୍ୟାଡ଼ାମ୍, ଏଇ ଯେଉଁ କୋଭିଡ଼ ହେଲା, ଲକଡାଉନ୍ ହେଲା, ପିଲାମାନେ ସବୁ ଘର ଭିତରେ ରହିଗଲେ, ମାନେ ସୀମା ଅତିକ୍ରମ କରିଗଲା ସେମାନଙ୍କର ଘରେ ରହିବାର ଇଏଟା। ତ ସେମାନେ ସେଠି କିଭଳି ଆମେ ସେମାନଙ୍କୁ ଏନଗେଜ୍ ରଖିପାରିବା ବା ତାଙ୍କୁ କେମିତି ବ୍ୟାୟାମ ବା ଖାଦ୍ୟ ଏସବୁ ଭିତରେ ସଚେତନ କରିକି ଆମେ କିଭଳି ତାଙ୍କୁ ମୋଟିଭେଟେଡ୍ କରି ଗୋଟେ ସୁସ୍ଥ ଜୀବନ ଦେଇପାରିବା, କ'ଣ କଲେ?
ମ୍ୟାମ୍, ଆଜିକାଲି ବହୁତ ସ୍କୁଲ ମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ଇନଡୋର ହିସାବରେ ଆପଣ ଯୋଗାସନ ଶିକ୍ଷା ଦିଆଯାଉଛି, ଯେଉଁଟାକି ଗୋଟେ ପିଲା ଘରେ ବସିକି ମଧ୍ୟ ଅଧଘଣ୍ଟାରୁ 45 ମିନିଟ୍ ନିଜେ ମଧ୍ୟ ଯୋଗାସନ ପ୍ରାକ୍ଟିସ୍ କରିପାରିବ। ମର୍ଣ୍ଣିଂ ଆଉ ଇଭିନିଂରେ ବାହାରକୁ ଯାଇକି ଛାତ ଉପରେ ମଧ୍ୟ ସେ ଆରାମସେ ଚାଲିପାରିବ, ଯେଉଁଥିରେ କି ତାର ଭିଟାମିନ୍ ଡି ସିନ୍ଥେସିସ୍ ହେବ, ଭିଟାମିନ୍ ଡି ର ବି ଡେଫିସିଟ୍ ରହିବନି, ଯେଉଁଥିରେ କି ଆପଣଙ୍କର ତାର ଡେଣ୍ଟାଲ ଆଉ ବୋନ୍ ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଗକୁ ଯାଇକି ହେବ ନାହିଁ। ତା ସହିତ ଆପଣ ନିହାତି ରୂପେ କିଛି ଆଜିକାଲି ଯେଉଁ ଅନଲାଇନ୍ କ୍ଲାସେସ୍ ବଗେରା ରହିଲା, ତ ଫୁଲ୍ ଟାଇମ୍ ପିଲା ଆପଣଙ୍କର ମୋବାଇଲରେ ହିଁ ରହିଗଲା। ତ ସେଇ ମୋବାଇଲରୁ ଦୂରେଇବା ପାଇଁ ଆପଣ ନିହାତି ରୂପେ ପିଲାକୁ ଆଉଟଡୋର୍ ଗେମ୍ସ ଉପରେ କିଛି ନା କିଛି ତାକୁ ପ୍ରାୟୋରିଟି ଦେବା ନିହାତି ରୂପେ ଦରକାର। ଘରଠୁ ଯେମିତି ବାହାରକୁ ଯାଇକି ପିଲା 45 ମିନିଟ୍ରୁ ଗୋଟେ ଘଣ୍ଟା
ଘର ଖାଦ୍ୟ, ମାନେ ମା ହାତ ରନ୍ଧା ଖାଦ୍ୟ, ବାହାର ଖାଦ୍ୟ।
ନିହାତି ମ୍ୟାମ୍, ଆଜ୍ଞା। ଆପଣ ବାହାର ଖାଦ୍ୟଠୁ ଯେତେ ଦୂର ନିବୃତ୍ତ ହେଇକି ରହିବେ, ସେତେ ଦୂର ଆପଣ ଲାଇଫଷ୍ଟାଇଲ୍ ଡିଜର୍ଡରକୁ ମଧ୍ୟ ହେବ ନାହିଁ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଲେ, ବହୁତ କିଛି ତଥ୍ୟ ଦେଲେ।